ଜୟ ଜଗନ୍ନାଥ। ବିଚିତ୍ର ସେ ଦିଅଁ ଆଜ୍ଞା, ସାରା ଜଗତ ଜାଣିବା ପାଇଁ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଅଣସରରେ ପଡ଼ିଛନ୍ତି, ଜ୍ୱରରେ କମ୍ପୁଛନ୍ତି ମଣିମା, ଚିକିତ୍ସା ଚାଲିଛି, ଫୁଲୁରି ଲଗାଉଛନ୍ତି, ଔଷଧ ଖାଉଛନ୍ତି, ବୈଦ୍ୟ ଦେଖିଗଲେଣି, ମହାପ୍ରଭୁ ସୁସ୍ଥ ହେଉଛନ୍ତି। ବିଶ୍ୱାସ କରନ୍ତୁ, ଇଏ ତ ନିଶ୍ଚିତ ମହାପ୍ରଭୁଙ୍କ ଲୀଳା ମାତ୍ର, କିନ୍ତୁ ଏଠି ମହାପ୍ରଭୁ ଆମକୁ ଏକ ବାର୍ତ୍ତା ପ୍ରେରଣ କରନ୍ତି। ଆଜିର ଯୁବ ସମାଜ ନିମନ୍ତେ, ଛାତ୍ର ସମାଜ ନିମନ୍ତେ ବାର୍ତ୍ତାଟି ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ପ୍ରେରଣାଯୋଗ୍ୟ। ନା କ'ଣ ସେ ବାର୍ତ୍ତା? ଦର୍ଶକ ବନ୍ଧୁ, ଯେତେବେଳେ ଆମମାନେ କୌଣସି ପରୀକ୍ଷା ନିମନ୍ତେ, କୌଣସି ଗୋଟେ ବଡ଼ ପରୀକ୍ଷାରେ ଅବତୀର୍ଣ୍ଣ ହେବା ନିମନ୍ତେ ପ୍ରସ୍ତୁତି ଗ୍ରହଣ କରିଥାଉ, ସେ ପ୍ରସ୍ତୁତିଟି କେମିତି ହେବା ଦରକାର ଆମକୁ ମହାପ୍ରଭୁ ଅଣସରରୁ ଶିକ୍ଷା ଦିଅନ୍ତି। ନା କେମିତି ସେ ପ୍ରସ୍ତୁତି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେତେବେଳେ ମହାପ୍ରଭୁ ଦାଣ୍ଡକୁ ବାହାରିବେ, ଅର୍ଥାତ୍ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ରଥରେ ବସି ପତ୍ତମାନଙ୍କୁ ପାବନ କରିବେ, ଅର୍ଦ୍ଧାସେନୀ ମାଉସୀ ମାଆର ପୋଡ଼ପିଠା ଖାଇବେ, ଗୁଣ୍ଡିଚାଙ୍କୁ କୃତାର୍ଥୀକୃତ କରିବେ, ତା ସହିତ ରାଧାରାଣୀଙ୍କ ସହିତ ମହାରାସ ରଚନା କରି ସଫଳତା ଅର୍ଜନ କରିବେ ନିଜର ପତିତ ପାବନ ନାମର। ତା ପୂର୍ବରୁ ମଣିମା ପ୍ରସ୍ତୁତି କରନ୍ତି। ନା କ'ଣ ପ୍ରସ୍ତୁତି ଆଜ୍ଞା? ଯେଉଁ ଦିଅଙ୍କ ପାଖରେ ସାହାଣ ମେଲା, ସେ ଦିଅଙ୍କ କେହି ଯାଆନ୍ତିନି, ନିରୋଧନ ଘରେ ରୁହନ୍ତି 15 ଦିନ କାଳ ଅନ୍ଧାର ଭିତରେ, ତା ଭିତରୁ କେହି ଯାଆନ୍ତିନି। କିଏ ଯିବ? ନା ଦୈତ, ଯେ ନିଜ ଜନ ସେ ଯିବ, ପ୍ରାଣପ୍ରିୟ ଜନ ଯିବେ, ଆଉ କେହି ଯିବେନି। ନା ଆଉ ନା ଯାହା ପାଖରେ 60 ପୋଟି ବ୍ୟବସ୍ଥା, ସବୁ ଛାଡ଼ିକିରି ଫଳମୂଳ ଖାଇକି ରୁହନ୍ତି, କଦଳୀ, ଆମ୍ବ, ପଣସ, ସପୁରୀ, ମୁଗ ୟାକୁ ଖାଇ ମହାପ୍ରଭୁ ରୁହନ୍ତି ପଣା ପିଇକିରି। ନା ଆଉ ନା ଯାହାଙ୍କ ପାଖରେ ଏତେ ଥାଟବାଟ ବ୍ୟବସ୍ଥା, ଏତେ ପ୍ରକାର ସେବକ ଯାହା ପାଖରେ ଥାନ୍ତି, ନିତ୍ୟ ସେବାରତ, ସବୁ ସେବକଙ୍କୁ ମହାପ୍ରଭୁ ଦୂରେଇ ଦିଅନ୍ତି, ସାମାଜିକ ବାସନ୍ଦ ହେଇକି ରୁହନ୍ତି। କ'ଣ ଶିକ୍ଷା ଦିଅନ୍ତି କହିଲେ? ଆରେ ଜଗତ ସଂସାର ଯେତେ ଯୁବକ ଅଛ, ଯେତେ ତରୁଣ ଅଛ, ଯେତେ ଛାତ୍ର ଅଛ, ଯଦି ନିଜର ଶୀର୍ଷ ସ୍ଥାନରେ ଅବସ୍ଥାପିତ ହେବାକୁ ଇଚ୍ଛା ପ୍ରକାଶ କରିଛ, ମନସା ଚିନ୍ତୟେତ କର୍ମ ବାଚାଭୀନ ପ୍ରକାଶୟେତ। କର୍ମଟା ମନରେ ଚିନ୍ତା ହେବ ଆଉ ବାଣୀରେ ପ୍ରକାଶ ହେବନି। ଆପଣଙ୍କର ଚିନ୍ତନ କ'ଣ ଅଛି, ଲକ୍ଷ୍ୟ କ'ଣ ଅଛି, ଶୀର୍ଷସ୍ଥାନ କେଉଁଠି? ପରୀକ୍ଷାରେ ପହଞ୍ଚିବା ପୂର୍ବରୁ ଯେଉଁ ପ୍ରସ୍ତୁତି ହେବ, ତାରି ମଧ୍ୟ କଷ୍ଟ ସ୍ୱୀକାର କରିବେ। ଆରେ ଯେଉଁ ଦିଅଁ ଦେବଦାସୀର ଭିତର ଗାଉଣୀର ଗୀତି ଗୋବିନ୍ଦ ନ ଶୁଣିଲେ ପହୁଡ଼କୁ ଅବଧାନ ହୁଅନ୍ତିନି, ସେ ଅନ୍ଧାର ଘରେ ରୁହନ୍ତି। ଯିଏ ନୀତି 60 ପଉଟି ଭୁଞ୍ଜିଲା ବାଲା ସବୁ ଛାଡ଼ି ଛୁଡ଼ିକିରି ମହାପ୍ରଭୁ ଫଳାହାର କରନ୍ତି। କାହିଁକି? ଆମକୁ ଶିକ୍ଷା ମହାପ୍ରଭୁ ଦିଅନ୍ତି, ଯଦି ଜୀବନରେ ସଫଳତା ଅର୍ଜନ କରିବାକୁ ଚାହୁଁଛ, ଦେହରୁ ଝାଳ ବୁହାଇବାକୁ ପଡ଼ିବ, କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଆଉ ବିଶ୍ୱାସ କରନ୍ତୁ, ଆଜିକାଲିର ପିଲାମାନେ ପାଠ ପଢ଼ିବା ସମୟରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ଛାଡ଼ି ପାରୁନାହାନ୍ତି। ଆରେ ଯାହା ପାଖରେ ସାହାଣ ମେଲାର ବ୍ୟବସ୍ଥା, ସବୁକୁ ମଣିମା କଟ୍ ଅଫ୍ କରନ୍ତି, ଦୂରେଇ ଦିଅନ୍ତି, ନିରୋଧନ ହେଇକି ରୁହନ୍ତି, ସାମାଜିକ ବାସନ୍ଦ ନିଜକୁ ରଖନ୍ତି। ଯଦି ସତରେ ଜୀବନରେ ସଫଳତା ଚାହୁଁଛ, ଗୋଟିଏ ଘରେ ନିଜକୁ ନିବୁଜ ରଖ ଆଉ ପାଠରେ ମନ ଧ୍ୟାନ କର। ବାହାର ଜଗତ ସହିତ, ସମାଜ ସହିତ, ଭଗତ ଜଗତ ସମ୍ପର୍କ ନାହିଁ, କେବଳ ପାଠ, ପାଠ ଆଉ ପାଠ। ଯେମିତି ମହାପ୍ରଭୁଙ୍କର ନିଜ ଜନ ଦଇତାମାନେ ଆସନ୍ତି, ଖୁଆଇ ଦେଇକି ପଳାନ୍ତି, ସେମିତି ଆପଣଙ୍କର ବାପା ମା ଭାଇ ଭଉଣୀ ଆସିବେ, ପିଲା ପାଇଁ କ'ଣ ଟିକେ ଖାଇବାକୁ ଦେଇକି ପଳେଇବେ। ଆଉ ଯେଉଁଠି ଯାହା ଦରକାର ସେତିକି ଆବଶ୍ୟକତା ସେତିକି ହିଁ ପୂରଣ ହେବ, ଇଚ୍ଛା ପୂରଣ ହେବନି। ଯଦି ଜଗତ ମାଲିକ ନିଜେ ନିଜର ପତିତ ପାବନ ନାମର ସାର୍ଥକ କରିବା ନିମନ୍ତେ ଏ ପ୍ରକାର ପ୍ରସ୍ତୁତି କରୁଛନ୍ତି, ନିଜେ ମହାପ୍ରଭୁ କଷ୍ଟ ସହ୍ୟ କରୁଛନ୍ତି, ଆମେ ସହିବାନି ତାଙ୍କ ଦାସ ହେଇକିରି? ବିଶ୍ୱାସ କରନ୍ତି, ଇଏ ହେଉଛି ଜୀବନକୁ ତିଆରି କରିବାର, ଜୀବନ ମୂଲ୍ୟବୋଧର ଚରମ ପ୍ରବୃତ୍ତି, ଚରମ ପରିପ୍ରକାଶ ମାତ୍ର। ମହାପ୍ରଭୁ ଶିକ୍ଷା ପ୍ରଦାନ କରୁଛନ୍ତି, ଜୀବନରେ କଷ୍ଟର ଆବଶ୍ୟକତା ରହିଛି। ଯାହା ଜୀବନରେ ଅନ୍ଧକାର ନାହିଁ, ତା ଜୀବନରେ ଆଲୁଅ ନାହିଁ। ମହାପ୍ରଭୁ ଯେତେବେଳେ ସେ ବିରାଟ ଅନ୍ଧକାର ଭିତରେ, ନିରୋଧନ ଗୃହ ଭିତରେ ଅଣସରେ 15 ଦିନ କାଳ ରୁହନ୍ତି, ଯେଉଁଠି ଅମା ଅନ୍ଧକାରକୁ ମଧ୍ୟ ଯିଏ ବଳିଯିବ, ତାପରେ ମହାପ୍ରଭୁ ଦ୍ୱିତୀୟା ଚାନ୍ଦ ଭଳିଆ ବାହାରକୁ ବାହାରିଥାନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ। ହେ ଭକ୍ତବନ୍ଧୁ, ହେ ଛାତ୍ର ସମାଜ, ହେ ଯୁବ ସମାଜ, ହେ ତରୁଣ ପିଢ଼ି, ସମସ୍ତଙ୍କୁ ପ୍ରାର୍ଥନା, ଜୀବନରେ ସଫଳତା ନିମନ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ପରି କଷ୍ଟ ସ୍ୱୀକାର କର 15 ଦିନ କାଳ। ତାପରେ ସାରା ଜଗତ ଦେଖିବ ତମର ଔଜ୍ଜଲ୍ୟରେ, ତମର ପ୍ରତିଭାରେ ସାରା ଜଗତ ଆଲୋକିତ ହେବ, ଆନନ୍ଦିତ ହେବ। ଜୟ ଜଗନ୍ନାଥ।